ବାଣରେ ବିଧାନସଭା କମ୍ପାଇଲେ ନବୀନ। ଡବଲ ଇଞ୍ଜିନ ସରକାରରେ ଚାଷୀ ଅବହେଳିତ, ଆଇନ ଶୃଙ୍ଖଳା ଭୁଶୁଡ଼ିଛି, ବଢିଛି ନାରୀ ନିର୍ଯାତନା। ଆକ୍ଟିଭ ମୋଡରେ ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କୁ ଚେତାବନୀ ଆଉ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ସୁପ୍ରିମୋ। ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏହି ବିରୋଧୀ ଦଳ ନେତା। ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣକୁ ମୁଁ ବିରୋଧ କରୁଛି। ତାଙ୍କ ଅଭିଭାଷଣରେ ସରକାର ନିଜ ବିଫଳତା ଲୁଚାଇବାକୁ ଚେଷ୍ଟା କରିଛନ୍ତି। ପୂର୍ବ ସରକାରର ସଫଳତାର ଶ୍ରେୟ ନେବାକୁ ଚେଷ୍ଟା ହୋଇଛି। ଜବରଦସ୍ତ ଶ୍ରେୟ ନେବା ସ୍ଥାନରେ ଡବଲ ଇଞ୍ଜିନ ସରକାର ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ଭୁଶୁଡ଼ିବା ଓ ନିଯୁକ୍ତି ଉପରେ ହେବାର ଥିଲା। ଲୋକଙ୍କ ପାଇଁ ରାଜ୍ୟପାଳଙ୍କ ଅଭିଭାଷଣ ହେବାର ଥିଲା, କିନ୍ତୁ ତାହା ହେଲାନି। ରାଜ୍ୟପାଳଙ୍କ ଅଭିଭାଷଣ କେବଳ ଭାଷଣ, ନୋ ଭିଜନ। ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି ଏବଂ ଚକା ଆଖି ସବୁ ଦେଖୁଛି ବୋଲି ନବୀନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ବହୁ ପ୍ରତିଶ୍ରୁତି ଦେଲେ। ଧାନ କିଣା ସମୟରେ କଟନୀ ଛଟନୀ ହେବନି ବୋଲି କହିଲେ। ହେଲେ ସରକାରକୁ ଆସିବା ପରର କଥା ବହୁ ଭିନ୍ନ। ଛାତିରେ ହାତ ରଖି କହିପାରିବେ କି କଟନୀ ଛଟନୀ ହେଉନି? ଚାଷୀଙ୍କୁ ପ୍ରତାରଣା ଦିଆଯାଇଛି। ସେମାନେ ରାସ୍ତାରେ ଆତ୍ମହତ୍ୟା କରୁଛନ୍ତି। ଅଦିନିଆ ବର୍ଷାର ଉଚିତ କ୍ଷତିପୂରଣ ମିଳିଲାନି। ବିଜେଡି ସରକାର ସମୟରେ ପ୍ରକୃତ ଚାଷୀଙ୍କୁ ସୁବିଧା ଦେଉଥିଲା, ହେଲେ ବିଜେପି ସରକାର ଅସଲ ଚାଷୀଙ୍କ ଅଧିକାର ଛଡ଼ାଇ ନେଇଛି। ପ୍ରକୃତ ଚାଷୀକୁ ଅବହେଳା କରାଯାଉଛି ବୋଲି ନବୀନ କହିଛନ୍ତି। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛନ୍ତି ନବୀନ। ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ିଛି। ନାରୀ ନିର୍ଯାତନାରେ ଓଡ଼ିଶା ଏବେ ଶୀର୍ଷରେ ରହିଛି। ଚୋରି ଡକାୟତି ମଧ୍ୟ ବଢ଼ିଛି। ରାଜଧାନୀ ଭୁବନେଶ୍ୱର ବି ଏବେ ସୁରକ୍ଷିତ ନୁହେଁ। ଡବଲ ଇଞ୍ଜିନ ସରକାରରେ ଡବଲ ଚୋରି ହେଉଛି ପୂର୍ବତନ ମନ୍ତ୍ରୀଙ୍କ ଘରୁ। ଲୋକେ ଆଶ୍ଚର୍ଯ୍ୟ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ହତ୍ୟାକାଣ୍ଡ ହେଉଛି, ତା ପୁଣି ଭୁବନେଶ୍ୱରରେ। ଜାନୁଆରୀ 6ରେ ବିଜେଡି ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିଥିଲା। ଲୋକେ ନିଜ ଆଡ଼ୁ ଏତେ ମାତ୍ରାରେ ସାମିଲ ହେବା ସ୍ପଷ୍ଟ କରୁଛି ଯେ ସେମାନେ କେତେ ଅତିଷ୍ଠ। ହେଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନାହିଁ। ମୁଦ୍ରାସ୍ଫୀତି ଦେଖିଲେ ଓଡ଼ିଶା ଶ୍ରେଷ୍ଠ ତିନି ରାଜ୍ୟ ଭିତରେ ଥିବା ମୋତେ ଆଘାତ ଦେଉଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ରାଜ୍ୟ ସରକାରଙ୍କୁ ଦର ବୃଦ୍ଧି କମାଇବା ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାହା ହେଉନି ବୋଲି କହିଛନ୍ତି ନବୀନ। Bureau report, Sunstar TV.